ପୋଲିସ ଭ୍ୟାନ ଓଲଟି ୩ ପୋଲିସ କର୍ମଚାରୀ ଗୁରୁତର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ନମ୍ବିରାଠାରେ ପୋଲିସ ଭ୍ୟାନ ଓଲଟି ୩ ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଖବର ମୁତାବକ, ଶୁକ୍ରବାର ବାମେବାରୀ ଥାନା ଅଞ୍ଚଳର ବଲଦା ପଞ୍ଚାୟତର ଟାଟା ଷ୍ଟିଲ୍ କମ୍ପାନୀ ପକ୍ଷରୁ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ କରିବା ପାଇଁ ଏକ ଗ୍ରାମ ସଭାର ଆୟୋଜନ ହୋଇଥିଲା। ସେଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ନିମନ୍ତେ କେନ୍ଦୁଝରରୁ ଏକ ପୋଲିସ ଭ୍ୟାନ୍ ଆସିଥିଲା। ଅପରାହ୍ନ 3:30 ସମୟରେ ବାମେବାରୀରୁ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ନମ୍ବିଡ଼ାଠାରେ କୌଣସି କାରଣରୁ ଭ୍ୟାନ୍ଟି ନିୟନ୍ତ୍ରଣ ହରାଇ ରାସ୍ତା ତଳକୁ ଖସି ଯାଇଥିଲା। ତେବେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ହେତୁ ଭ୍ୟାନ୍ଟି ନିୟନ୍ତ୍ରିତ ହୋଇଥିଲା ଏବଂ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ତେବେ ଏଥିଯୋଗୁଁ ଭ୍ୟାନ୍ରେ ବସିଥିବା 18 ଜଣ ପୋଲିସ କର୍ମଚାରୀଙ୍କ ମଧ୍ୟରୁ ୩ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।